ସବୁ ଅଛି, ଚିକେନ ନାହିଁ। ମୁଁ ଖାଲି ଝୋଳ ଟିକେ ନେଇକି ରଖିଯାଇଛି।
ମୁଁ କହିଲି ଟିକେ ଆଗରୁ ଆସିଥିଲେ।
ସାଧା ବାଡ଼ିକି ନିଜେ
ମୁଁ ଯାଜପୁର ଜିଲ୍ଲାର ଝିଅ, କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡେଇ ଅଞ୍ଚଳ ଧୋଇଆ ଅଞ୍ଚଳ ତରଣିପାଳ ପଞ୍ଚାୟତର ବୋହୂ। ଆଜି ଆମେ ନବୀନ ନିବାସ ଆସିଛୁ। ଆମର ପର୍ଯ୍ୟବେକ୍ଷକ ଆମକୁ ଏଠିକି ଡକେଇଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସ, ପ୍ରତ୍ୟେକଟି ହୃଦୟର ସ୍ପନ୍ଦନ, ତାଙ୍କର ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ତାଙ୍କର ପଥ ମାର୍ଗଦର୍ଶନ କରିବୁ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ ସବୁକିଛି ଆମ ପଞ୍ଚାୟତ ଏବଂ ଜୋନ୍ ଏବଂ କେନ୍ଦ୍ରାପଡ଼ା ଅଲ୍ ନିର୍ବାଚନ ମଣ୍ଡଳୀରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ତାଙ୍କ ଆସନରେ ଅଳଙ୍କୃତ କରିବୁ। ଆମେ ସମସ୍ତ ମହିଳାମାନେ ଆମ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛୁ, ରହିବୁ ଏବଂ ଶେଷ ପର୍ଯ୍ୟନ୍ତ ହିଁ ରହିଥିବୁ।
ଆଜ୍ଞା, 2024 ନିର୍ବାଚନ ପାଇଁ ଆପଣ କେତେ ଦୂର ପ୍ରସ୍ତୁତି ହେଲେଣି?
ମୋ ପ୍ରସ୍ତୁତ କଥା ମୋ ଅଞ୍ଚଳବାସୀ କହିବେ। ମୁଁ କ'ଣ ସେଟା ତାଙ୍କ ପାଖରୁ ଶୁଣିବାଟା ହିଁ ବହୁତ ବେଟର୍ ହେବ। ତେଣୁକରି ମୋର ଯାହା ମତ, ମୋର ଜନସାଧାରଣ ଏବଂ ମୋର ବଡ଼ ଭାଇ ଏବଂ ମୋର ମୁରବୀମାନେ, ଦଳୀୟ ମୁରବୀମାନେ ଯାହା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିରେ ମୁଁ ସମର୍ଥନ। ଧନ୍ୟବାଦ।
ମୁଁ ଅମରେଶ ପାତ୍ର, ଆମର ରାଜନଗର ନିର୍ବାଚନ ମଣ୍ଡଳୀ। ଆଉ ମୁଁ ଛାତ୍ର ଜୀବନରୁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ବିଜୁ ବାବୁ ପ୍ରୋଗ୍ରାମ କରିଥିଲି ପଟ୍ଟାମୁଣ୍ଡାଇ କଲେଜ। ମୁଁ ବିଜୁ ପରିବାରର ଲୋକ। ନବୀନ ବାବୁଙ୍କର ଛତ୍ରଛାୟା ତଳେ ରହି ତାଙ୍କ ଦଳ କେମିତି ବିଜୁ ଜନତା ଦଳ ଆଗକୁ ବଢ଼ିବାର ପ୍ରୟାସ ଆମେ କରିଚାଲିଛୁ। ତେଣୁକରି ତାଙ୍କର ନିଷ୍ପତ୍ତି ଆମର ନିଷ୍ପତ୍ତି। ତାଙ୍କର ଯେଉଁ ଆମର ମହିଳା ଠାରୁ, ଛାତ୍ର ଠାରୁ, ଯୁବକ ଠାରୁ, ବୃଦ୍ଧ ଠାରୁ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। ମୁଁ ବି ତାଙ୍କ ସହିତ ଅଛି। ଆମକୁ ଯଦି ଦଳ ଲଢ଼ିବାକୁ ସୁଯୋଗ ଦିଏ, ଆମେ ନିଶ୍ଚିତ ଲଢ଼ିବୁ ଆଉ ନିଶ୍ଚିତ ବିଜୟୀ ହେଇପାରିବୁ।
ଆପଣଙ୍କ 2024 ନିର୍ବାଚନ ପାଇଁ ଆପଣଙ୍କ ଏରିଆର ଆପଣ କେତେ ଦୂର ପ୍ରସ୍ତୁତ ହେଲେଣି ଆଉ କ'ଣ କ'ଣ ସେବା କରୁଛନ୍ତି, ଯାହାଫଳରେ ଆପଣ ଏମପି କ୍ୟାଣ୍ଡିଡେଟ୍ ବି ପାଇବା ପାଇଁ ଯୋଗ୍ୟ ହେବେ, ବିବେଚିତ ହେବେ?
ଆମ ଏରିଆରେ ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲା 7ଟା ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସୋପାନରେ, ପ୍ରତ୍ୟେକ ପରିବାରର କେମିତି ଉନ୍ନତି କରାଯିବ, ସେଥିପାଇଁ ଆମେ ସମସ୍ତ ଜାଗାରେ ପହଞ୍ଚି ଲୋକମାନଙ୍କ ସେବାରେ ନିୟୋଜିତ ହେଉଛୁ।
ଆଜ୍ଞା, ଆପଣଙ୍କ 2024 ନିର୍ବାଚନ ପୂର୍ବରୁ ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ କରୁଛନ୍ତି, ଯାହାଫଳରେ ଆପଣ ଏମପି କ୍ୟାଣ୍ଡିଡେଟ୍ ପାଇଁ ଅଲରେଡ଼ି ଯୋଗ୍ୟ?
ଡେଭଲପମେଣ୍ଟ ହେଉଛନ୍ତି ଆମର ବିଜୁ ଜନତା ଦଳ ଯିଏ ମୁଖ୍ୟମନ୍ତ୍ରୀ, ସେ ସବୁ ପ୍ରକାର ଡେଭଲପମେଣ୍ଟ କରିଛନ୍ତି। ମାନେ ଗାଁକୁ କାମ, ମହିଳାମାନଙ୍କୁ ସଶକ୍ତିକରଣ, ଛୋଟ ପିଲାରୁ, ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କର ଭତ୍ତା ପ୍ରଦାନ, ତାଙ୍କର ଉନ୍ନତିକରଣ, ସ୍କୁଲ ସବୁ ପ୍ରକାର ଯୋଜନା, ଯେତେ ନବୀନ ପଟ୍ଟନାୟକ ଯୋଜନା ଘରେ ଘରେ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଯାଏ।
ପ୍ରକାର ଯୋଜନା।
ତେଣୁ ଏ ଯୋଜନା ସଫଳତମ ଯୋଜନା। ତେଣୁ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ଏତେ ପ୍ରକାର ଯୋଜନା କରିନଥିଲେ କି ଓଡ଼ିଶାର ପରିବାରରେ ଜଣେ ହସ ଫୁଟେଇବା ଭଳି ପରିବାରର ଭୋକ ଶୋଷ, ପରିବାରକୁ ଉନ୍ନତି ମାନର ପହଞ୍ଚାଇବାକୁ ସେ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ସେ କଣ୍ଟିନ୍ୟୁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇ ଅଛନ୍ତି, ରହିବେ, ରହିଥିବେ ମଧ୍ୟ।
ଆପଣଙ୍କ ଏରିଆରେ ଆପଣ ଯେଉଁ ବହୁତ କିଛି ସେବା କରୁଛନ୍ତି, ଆପଣଙ୍କର ସମସ୍ତେ ଶୁଣିବାକୁ ପାଉଛି, କିନ୍ତୁ ଏମପି କ୍ୟାଣ୍ଡିଡେଟ୍ର ଟିକେଟ୍ ଆପଣ ଆଶା କରୁଛନ୍ତି, ଆପଣ ବି 100% ପାଇବେ ବୋଲି ଆମେ ବି ଭାବୁଛେ ଯୋଗ୍ୟ ବିବେଚିତ। ଏଇଟା ହେଉଛି ଆପଣଙ୍କର ମାନେ କଥା, ଯେଉଁଟା ଆପଣଙ୍କର ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଆପଣଙ୍କର ଟିକେ ଗୁହାରି ଜଣାନ୍ତୁ।
ହଁ, ଆମେ ଭି.କେ. ପାଣ୍ଡିଆନ ଯେତେବେଳେ ଯାଇଥିଲେ ତାଙ୍କର ଆମ ଏରିଆକୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା ଦେଇଛୁ। ସେ ଆମ ଏରିଆର ଜ୍ୱାଇଁ ବି, ଆଉ ଆମ ଏରିଆର ଡେଭଲପମେଣ୍ଟ କଥା ସେ ସବୁବେଳେ ଚିନ୍ତା କରିଛନ୍ତି। ସେ ଯଦି ଆମକୁ ଦଳ ତରଫରୁ ମାନେ ଏମପି ଟିକେଟ୍ ଦେବେ, ଆମେ ନିଶ୍ଚିତ ତାଙ୍କ ସହିତ ରହି ମାନେ ନବୀନ ବାବୁଙ୍କର ସବୁ ଜୟଗାନ କରିପାରିବୁ ଏବଂ ଏରିଆର ଡେଭଲପମେଣ୍ଟ କରିପାରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁ ପଟ୍ଟନାୟକର ଜିଲ୍ଲା, ଯେଉଁଠିକି ସାରା ଓଡ଼ିଶାରେ କଂଗ୍ରେସ ଜୟଲାଭ କରିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଅକ୍ଷୁଣ୍ଣ ରହିଛି ଆଉ ଐତିହାସିକ ବି ଅକ୍ଷୁଣ୍ଣ ରହିଥିବ ମଧ୍ୟ।
ବାଇକ୍ ନେଇଥାନ୍ତ? ବାଇକ୍ ନେଇଛୁ? ବାଇକ୍ ନେଇଛୁ? କାର ନେଇଛୁ?
ଟୁବୁ ଭାଇଙ୍କର ନେଇଛି ଆଉ ଆମର ଏ ଯୋଉ ଉତ୍କଳ ଓଡ଼ିଶାର ଛାତ୍ର।